ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ ଆପଣମାନଙ୍କୁ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ରଖନ୍ତୁ, ଯିଏକି ମୋର ଫାଷ୍ଟ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ରାତିରୁ ତ ବହୁତ ଜୋରେ ବର୍ଷା ହେଉଛି। ଏପର୍ଯ୍ୟନ୍ତ ହେଲେ ବି ବର୍ଷା ଚାଲିଛି। ବହୁତ ଜୋରେ ବର୍ଷା ହେଲାଣି, ସବୁଆଡ଼େ ପାଣି ଜମା ହେଇଗଲାଣି। ଏତେ ଜୋରେ ବର୍ଷା ହେଉଛି ଯେ ଘରୁ ମଧ୍ୟ ବାହାରି ହେଉନି। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି ଯିଏକି ଘରୁ ବାହାରି ହେଉନି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବହୁତ ଜୋରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ, ଯିଏକି ଘରୁ ବାହାରେ ଟୋଟାଲି ବାହାରି ହେଉନି। ଘରୁ ବାହାରିବା ମୁସ୍କିଲ ହେଇଯାଇଛି, ଏତେ ଜୋରେ ମେଘ ହେଉଛି। ହାଏ କରିଦଉନୁ ଗୋଟେ। ପିଲାଟା ହେଇଟି ବୁଲିଲା ସଉପ ଧରିକିରି, ସଉପ ପାଗଲାଣି ଇଏ।
ଦେଖିଲେ ସିନା ସେ ସବୁ ଧରିକି କଣ ଫଟୋ ଉଠାନ୍ତି। ଆଉ ଚଷମା ଦୁଶିବନି।
ଚଷମା ଦେଖା ହଉନି।
ଚଷମା ଦୁଶିନି। ଦେଖ, ସେଠି ଛିଡ଼ା ହ, ଆଲୁଅରେ ଆଲୁଅରେ, ତୁ ତ ଅନ୍ଧାର।
ଏ ଘରେ କିଏ ଓଦା ହବ? ତୁ ଓଦା ହବୁ? ଏଁ, ଓଦା ହବୁ? କାହାର?
ଏପଟକୁ ଅନଉନୁ।
କାହାର ଉଠିଛି?
ଖେଚେଡ଼ି ଭାତ ଖାଇବୁ?
ଖେଚେଡ଼ି ଭାତ ନା। କାହାର ଖୁସି ଘର ଚିକେନ? କିଏ ଆଣିଛି ଚିକେନ? ଆଉ କାଲି ମାମୁନ ତୁ ଖାଇଲୁ ଚିକେନ ରାତିରେ? ଆଉ
କହିଲେ କାଲି କରିଦେବି, ଖାଇବୁ।
ହଁ।
ଆଜି ଆମର ବିରିୟାନୀ ହବ, ତୁ ଖାଇବୁନି।
ତାପରେ କଣ ହେଲା ପୁଣି?
ଆମର ଆଜି ବିରିୟାନୀ ହବ।
ରାତି ସାରା ଖାଲି କାନ୍ଦି, ମୁଁ କହିଲି ବିରିୟାନୀ, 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 ଚିକେନ।
ଚିକେନ ପୁଣି ତୋ ପାଇଁ ଆଇଲେ ନା ଆଇଲେନି? ତୋ ପାଇଁ ଆଇଲାଟି ଆଉ?
ଆଜି ଆମର
ସେ ତ ପାଇଲାନି ତାଙ୍କ ସେ କଣ?
ତୁ ଖାଇବୁ ଚିକେନ?
ତତେ ତାଙ୍କୁ ପାଇଲାନି, ତାଙ୍କୁ ପାଇଲାନି, ଆଉ ତୋ ପାଇଁ କୋଉଠି ଆସିବ?
ପିଣ୍ଟୁଆ ଟିକେ ଚଷମା ପିନ୍ଧିଲା।
କିଏ ହେଟା ହେଇଥିଲା?
ସମସ୍ତେ କହିଲେ ପିଣ୍ଟୁ ତ ମନେ କାଠୁଆ।
ସବୁ ଖାଇଦେଲେ ପିଣ୍ଟୁଆ ଦା। ସମସ୍ତେ କହିଲେ ସବୁ ଖାଇଦେଲେ ପିଣ୍ଟୁଆ ଦା ଟି। ଦେଖିଲ ଟି?
ନିଜେ କହୁଛନ୍ତି ଆଣିବି।
ଫଟୋ ଦେଖାଉନି ଏଥିରେ କିଛି, ସବୁ ଅନ୍ଧାର ଦେଖାଯାଉଛି।
ତୁ ଆଲୁଅ ପଟକୁ ଛିଡା ହଉନୁ, ତୁ ତ ଅନ୍ଧାର ହେଇଥିବ ତେତେ ପଛପଟିଆ। ଆରେ ନାଇଁ ଭାଇ, ସେଇ ଛିଡା ହବ ଆଲୁଅ ପଟିଆ। ତୁ ଚିଣ୍ଟୁ ଛିଡା ହଉନୁ ଆଲୁଅ ପଟିଆ।
ଏଇଟା ଦାନ୍ତ ଖୋଳା, ଦାନ୍ତ ଖୋଳି ଦେବି ଯେମିତି।
ସେତେ ଆଖି ବାଜୁ ତାକୁ ଆଣେ, ସେ ଖାଉଛି। ଆଣେ ତାକୁ, ଟେକିକି ଆଣ, ଟେକିକି ଆଣ।
ଏଠିକି ଆ, ଉପରକୁ ଆ, ଉପରକୁ ଆ, ତାକୁ ଉପରକୁ ଆଣେ, ଉପରକୁ ଆଣେ।
ଟେକି ଆଣ, ଟେକି।
କିଏ ଯିବ ଫେଷ୍ଟିଭାଲ?
କିଏ ଖାଇବ ଚିକେନ?
କିଏ ସେ ଯିବ ଫେଷ୍ଟିଭାଲ?
କିଏ ଖାଇବ ଚିକେନ?
ହଁ, ଏଇ।
ତାକୁ ଯା, ଜୁଲି ଆଣ୍ଟି କହ ଆଉ କମ ପାଇଁ ଆଣିବି ଚିକେନ।
କିଏ ଯିବ ଫେଷ୍ଟିଭାଲ?
ନିଜେ ଚିକେନ ଦେଲେନି।
ହଁ, ଅଣ୍ଡା ଦେଲି।
ନେ, ଚଷମା ଟିକେ ପିନ୍ଧିବୁ, ଟିକେ ଚଷମା ଟିକେ ପିନ୍ଧେ।
କଣ କଲ କି?
ଚିକେନ ଭଲ।
ଦୋକାନକୁ ଆସନ୍ତୁ, କି ଖାଇବ।
ଆଡ଼େ ସବୁ ସିନା ସକାଳ ଖାଇବା ହେଇଗଲା, ଆଉ କଣ ଇଏ ହବ?
ତରକାରୀ ରାଗ ହେଇଛି। କିଣା ଖାଇବା ଚାଲିଛି, ସକାଳର ଖାଇବା। ସକାଳ ଖାଇବା ରେଡ଼ି ହେଇଗଲାଣି। ମଟର ତରକାରୀ, ରୁଟି, ଖାଲି ଖାଇବା ରେଡ଼ି ହେଇଗଲାଣି। ବର୍ଷା ତ ଚାଲିଛି ପ୍ରବଳ ଜୋରେ, ଘରୁ ବାହାରି ହେଉନି। ଦେଖନ୍ତୁ ଆପଣମାନେ, ବର୍ଷା କେତେ ଜୋରେ ହେଉଛି। ଦେଖନ୍ତୁ, ବର୍ଷା କେତେ ଜୋରେ ହେଉଛି, ଘରୁ ବାହାରି ହେଉନି, ବହୁତ ଜୋରେ ବର୍ଷା ହେଉଛି। ପ୍ରକୃତ କଥା ସାନାଇ, ମାନେ ଏତେ ମେଘ ହେଇଛି, ଏଇଟା ପୋଖରୀ ନା କଣ ଏଇଟା? ଗୋଟେ ଶଙ୍କରାଇ ଗୋଟେ ଚାଷୀ, ଶଙ୍କରାଇ ଗୋଟେ ଚାଷୀ ଏଥିରେ ବାଦାମ ଲଗେଇଥିଲା, ପାଣି ଫୁଲ। କଣ କରିବ ଇଏ ଚାଷୀ? ଏଇଠୁ ଆତ୍ମହତ୍ୟା ହବ। କିନ୍ତୁ କେତେ ମେଘ ହେଇଛି, ବହୁତ ମେଘ, ପୋଖରୀ ଫୁଲ। ନିଅ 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 ବା, ନଉନ କାକୁଡ଼ିଟା ନିଅ ନିଅ। ହେଇଠି ଗୋଟେ ପିଲା, ଗୋଟେ ଚାଷୀ, ଇଏ ତା ବାଦାମ କିଏ ରେ? ଏତିକି ଯଦି ପାଣି ରହିବ ତାହେଲେ ଇଏ କଣ କରିବ? ଚାଷୀ ଆତ୍ମହତ୍ୟା କରିବ ଆଗ। ଇଏ ଗୋଟେ ଚାଷୀ। ନିଅ, ଆରେ ନଉନ ଏଇଠି କାକୁଡ଼ି, ସେତିକି ଦଉ। ଭାଇ, ଲଙ୍କା ଏଥରକ ମସ୍ତ ହେଇଛି।
ହଁ ବେ, କାହିଁ ହବନି, ମରିଯିବୁ। ଏ ମୁଁ ଗୋଟେ ଆଳୁ ଲଗେଇଥାନ୍ତି।
ଆଳୁ ଲଗେଇଥିଲେ ତମ ଆଳୁ ସଢ଼ି ହେଇଥାନ୍ତା।
ଆଳୁ ଲଗେଇଥାନ୍ତା, ତୁ କହୁଥିଲୁ ଆଳୁ ଲଗେଇନି ଯୋଉଟା। ଆଉ ସିଏ ତ ଆହୁରି ମଟର। ହଁ, ସିଏ ତ।